ବେଳେ ଶଙ୍କର ଭଗବାନ ମୂର୍ତ୍ତିମନ୍ତ ହେଇଗଲେ, ଆବିର୍ଭାବ ହେଇଗଲେ। ଶଙ୍କର ଭଗବାନ କହିଲେ, ତୁମେ ଆଜିଠୁ ସୁଦର୍ଶନ ଚକ୍ରକୁ ପ୍ରାପ୍ତ ହୁଅ। ସେଇଥିପାଇଁ ଯେହେତୁ ପ୍ରଭୁ ରାମଚନ୍ଦ୍ରଙ୍କର ଚକ୍ଷୁର ଭକ୍ତ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ।
ଅଣସର ଧରନା ଶୁଣିଲେ ଲାଗେ ଛାନିଆ, ବୋଲ ମନ ଧନ ମୋର ହୁଅ ନାରେ ଅମାନିଆ, ସ୍ନାନ ପୂର୍ଣ୍ଣିମା ଆଜି ଗାଧୋଇବ ଯା। ଆଉ ଆସିବେ ମହୋଦଧିରେ ମହାପ୍ରଭୁଙ୍କୁ ଦଇନି ମହାପ୍ରଭୁଙ୍କୁ ମା ଉଠେଇ ଦିଅନ୍ତି ସ୍ନାନ ପୂର୍ଣ୍ଣିମା। ଘୋର କାତରତା ସହିତ ପ୍ରତ୍ୟେକ ସମୟରେ ମହାପ୍ରଭୁ ଦୂରରୁ ଉଠେଇ ତେଣୁ ମା ଆଜି ଶଙ୍କା ହୃଦୟରେ ଉଠେଇ ଦିଏ, ଯାଅ, ଦେବତାମାନେ ଆସିଛନ୍ତି, ଦର୍ଶନ କରିବେ ତୁମକୁ, ଯାଅ ସ୍ନାନ କରିକି ଆସ। କିନ୍ତୁ ପହିଲି ଆଷାଢ଼ ନୂଆ ବରଷା ଗାଧୋଇବ ନାହିଁ ବେଶୀ, କାଳେ ଜ୍ୱର ହବ, ମତେ ଟିକେ ଭୟ ଲାଗେ ମହାପ୍ରଭୁ। ଏ ଯୋଉ ଅନାବିଳ ସ୍ନେହ, ଅନାବିଳ ଆପଣଙ୍କର ଯାତ୍ରା ସଫଳ ହେଉ, ଆପଣଙ୍କର ମଙ୍ଗଳ ହେଉ, ଆପଣ ଯାଇ ସେଠି ପହଞ୍ଚୁ ମାଙ୍କ ପାଖରେ। ତେଣୁ ଏଇଭଳିଆ ଦୈନିକ ବ୍ୟକ୍ତ କରି ଭକ୍ତର ଆକୁଳ ନିବେଦନ ଭଗବାନ ସହନ୍ତି ନିଶ୍ଚିତ ଭାବେ। ଭକ୍ତର ଆକୁଳ ନିବେଦନ ଯେମିତି ସାଲବେଗ କହିଥିଲେ ଦୂରରୁ ଥାଇକିରି, ସତରେ ସେ ରଥା ଭିତରୁ ଚଳି ନଥିଲା। ସେଇଭଳି ମନୋଭାବ ରଖି ଆମେ ସମର୍ପଣ ମନୋଭାବ ରଖି ଆଜି ମହାପ୍ରଭୁଙ୍କ ରଥକୁ ଟାଣିବା। ଆଉ ଏବେ ପ୍ରସ୍ତୁତି ହେଇଗଲେଣି ବୋଧେ ଧୀରେ ଧୀରେ ମହାପ୍ରଭୁଙ୍କର ରଥ। ଭକ୍ତମାନଙ୍କର ଗହଳ ଚହଳରେ ପ୍ରକମ୍ପିତ ହେଉଛି ହିନ୍ଦୋଳ ଉପଖଣ୍ଡ, ପ୍ରକମ୍ପିତ ହେଉଛି ସାରା ବିଶ୍ୱ ବ୍ରହ୍ମାଣ୍ଡ। ତେଣୁ ମୁଁ ଦେଖୁଛି ମହାପ୍ରଭୁଙ୍କର ଏ ଯେଉଁ ପରମ ପବିତ୍ର ଘୋଷ ଯାତ୍ରାରେ, ହଁ, ମୋର ପୂର୍ବବକ୍ତା ଶ୍ରୀଯୁକ୍ତ ହେମ କୁମାର ପାଣିଗ୍ରାହୀ ମହୋଦୟ କହୁଥିଲେ। ହେମନ୍ତ କୁମାର ମହୋଦୟ, ଧନ୍ୟବାଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସଜ ହୋଇଥିବ ନନ୍ଦିଘୋଷ ରଥ ଉଠିବି ତୁମ ଶ୍ରେଷ୍ଠୀ ପ୍ରଭୁଙ୍କ ରଥ ଚାଲିଛି। ଯେତେ ଶ୍ରେଷ୍ଠୀ ଅଛନ୍ତି ଦୁନିଆରେ।